ଓମ୍ ଶାନ୍ତି। 12/7/2019, ସାକାର ମୁରଲୀ। ମଧୁର ସନ୍ତାନଗଣ, ଏହି ଅନାଦି ଡ୍ରାମା ଘୁରି ଚାଲିଛି, ଘଣ୍ଟା କଣ୍ଟା ଭଳି ଟିକ୍ ଟିକ୍ ହୋଇ ଆଗକୁ ବଢ଼ି ଚାଲିଛି। ଏଥିରେ ଜଣଙ୍କର ପାଠ ଅନ୍ୟ ଜଣଙ୍କ ସହିତ ମିଶିବ ନାହିଁ। ତେଣୁ ଏହାକୁ ଯଥାର୍ଥ ଭାବରେ ବୁଝିବା, ସର୍ବଦା ହର୍ଷିତ ରହିବାକୁ ହେବ। ପ୍ରଶ୍ନ, କେଉଁ ଉପାୟରେ ତୁମେ ପ୍ରମାଣିତ କରି କହିପାରିବ ଯେ ଭଗବାନ ଆସିଯାଇଛନ୍ତି ବୋଲି? ଉତ୍ତର, କାହାକୁ ବି ସିଧା ସିଧା କହିବାର ନାହିଁ ଯେ ଭଗବାନ ଆସିଯାଇଛନ୍ତି। ଏଭଳି କହିବା ଦ୍ୱାରା ପିଲାମାନେ ପରିହାସ କରିବେ, ନାନା କଥା କହିବେ। କାହିଁକି ନା ଆଜିକାଲି ନିଜକୁ ଭଗବାନ କହୁଥିବା ବ୍ୟକ୍ତି ବହୁତ ଅଛନ୍ତି। ସେଥିପାଇଁ ତୁମେ କାଇଦାର ସହିତ ପ୍ରଥମେ ଦୁଇ ଜଣ ପିତାଙ୍କର ପରିଚୟ ଦିଅ। ଜଣେ ହେଲେ ଲୌକିକ ପିତା, ଅନ୍ୟ ଜଣେ ହେଲେ ବେହଦର ପିତା, ଅର୍ଥାତ୍ ପାରଲୌକିକ ପିତା। ଲୌକିକ ପିତାଙ୍କ ଠାରୁ ବିନାଶୀ ସମ୍ପତ୍ତି ମିଳୁଛି, ଏବେ ବେହଦର ପିତା ବେହଦର ସମ୍ପତ୍ତି ଦେଉଛନ୍ତି। ଏହିଭଳି କହିବା ଦ୍ୱାରା ବୁଝିଯିବେ। ଓମ୍ ଶାନ୍ତି। ବାବା ଜାଣିଛନ୍ତି ଏବେ ସବୁ ପିଲାମାନେ ପତିତ, କୌଣସି କାମର ନୁହନ୍ତି। ଏହି ଦୁନିଆରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ବାବା ବୁଝାଉଛନ୍ତି, ଏବେ ତୁମେ ବିଷୟ ସାଗରରେ ପଡ଼ିଛ, ବାସ୍ତବରେ ତୁମେ କ୍ଷୀର ସାଗରରେ ଥିଲ। ବିଷ୍ଣୁପୁରୀକୁ କ୍ଷୀରସାଗର କୁହାଯାଇଥାଏ। ତେବେ ଏବେ ତ କ୍ଷୀରସାଗର ମିଳିପାରିବ ନାହିଁ, ତେଣୁ ଏହାକୁ ପୋଖରୀ କହିଦେଇଛନ୍ତି। କହୁଛନ୍ତି ସେଠାରେ ତ କ୍ଷୀରର ନଦୀ ବହୁଥିଲା, ସେଠାକାର ଗାଈ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ପ୍ରସିଦ୍ଧ ହେବ। ଏହି କଳିଯୁଗ ଏବଂ ସତ୍ୟଯୁଗ ମଧ୍ୟରେ ବହୁତ ଫରକ ରହିଛି। ଏକଥା ବାବା ହିଁ ଆସି ବୁଝାଉଛନ୍ତି। ଏକଥା ଦୁନିଆରେ କେହି ବି ଜାଣିନାହାନ୍ତି। ତୁମେ ଜାଣିଛ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଯେତେବେଳେ କି ବାବା ଆସି ସମସ୍ତଙ୍କୁ ଘରକୁ ନେଇଯାଉଛନ୍ତି, ବାବା କହୁଛନ୍ତି ଯେଉଁମାନେ ବି ମୋର ସନ୍ତାନ ଅଛନ୍ତି, କିଏ ଆଲ୍ଲାଙ୍କୁ, କିଏ ଗଡ଼ଙ୍କୁ, କେହି ପୁଣି ଭଗବାନଙ୍କୁ ଡାକୁଛନ୍ତି। ମୋର ତ ବହୁତ ନାମ ରଖିଦେଇଛନ୍ତି, ଭଲ ମନ୍ଦ ଯାହା ଆସିଲା ସେଇ ନାମ ରଖିଦେଉଛନ୍ତି। ଏବେ ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, ଦୁନିଆ ତ ଏକଥା ବୁଝିପାରିବ ନାହିଁ। ସେଇମାନେ ହିଁ ବୁଝିବେ ଯେଉଁମାନେ କି 5000 ବର୍ଷ ପୂର୍ବରୁ ବୁଝିଥିଲେ। ସେଥିପାଇଁ ଗାୟନ ଅଛି, କୋଟିକରୁ କେହି ଜଣେ, ସେହି ଜଣଙ୍କ ଭିତରୁ ମଧ୍ୟ କେହି ଜଣେ ଏହି ଜ୍ଞାନକୁ ବୁଝିବେ। ମୁଁ ଯିଏ ଯେପରି ଅଟେ, ପିଲାମାନଙ୍କୁ କ'ଣ ଶିଖାଉଛି ତାହା ତ ତୁମେମାନେ ହିଁ ଜାଣିଛ, ଆଉ କେହି ବୁଝିପାରିବେ ନାହିଁ। ଏକଥା ମଧ୍ୟ ତୁମେ ଜାଣିଛ ଯେ ଆମେ କୌଣସି ସାକାରଙ୍କ ଠାରୁ ପାଠ ପଢ଼ୁନାହୁଁ, ଆମକୁ ନିରାକାର ବାବା ପଢ଼ାଉଛନ୍ତି। ଏକଥାରେ ମନୁଷ୍ୟମାନେ ତ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିବେ। ନିରାକାର ତ ଉପରେ ରହୁଛନ୍ତି, ସିଏ କିପରି ପଢ଼ାଇବେ? ତୁମେ ଆତ୍ମାମାନେ ମଧ୍ୟ ଉପରେ ରହୁଛ, ପୁଣି ଏହି ଶରୀରର ଭ୍ରୁକୁଟି ରୂପୀ ସିଂହାସନକୁ ଆସୁଛ। ଏହି ସିଂହାସନ ତ ବିନାଶୀ, ଆତ୍ମା ତ ଅକାଳ ଅର୍ଥାତ୍ ଅମର। ଏହାର କେବେ ମୃତ୍ୟୁ ନାହିଁ। ଯେତେବେଳେ ବହୁତ ଗ୍ଲାନି, ଦାରିଦ୍ର୍ୟତା, ଦୁଃଖୀ ହୋଇଯାଆନ୍ତି, ତେବେ ଯାଇ ବାବା ଆସିଥାନ୍ତି। ସେଥିପାଇଁ ବାବାଙ୍କୁ ଦୀନବନ୍ଧୁ ବୋଲି କୁହାଯାଉଛି। ଶେଷରେ ସେହିଦିନ ଆସୁଛି ଯେତେବେଳେ ଦୀନବନ୍ଧୁ ବାବା ଆସୁଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ବାବା ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ସେଠାରେ ତ ଅସରନ୍ତି ଧନ ହେବ, ସେଠାରେ ପଇସା କେବେ ଗଣାଯିବ ନାହିଁ। ସେଠାରେ ହିସାବ ବାହାର କରୁ, ଏଠାରେ ହିସାବ ବାହାର କରୁଛନ୍ତି, ତେବେ ଅରବ ଖରବ ଖର୍ଚ୍ଚ ହେଲା। ସେଠାରେ ଏହି ନାମ ହିଁ ରହିବ ନାହିଁ, ଅସରନ୍ତି ଧନ ରହିବ। ଏବେ ତୁମେମାନେ ଜାଣୁଛ ବାବା ଆସିଛନ୍ତି ଆମକୁ ନିଜ ଘରକୁ ନେଇଯିବା ପାଇଁ। ପିଲାମାନେ ତ ନିଜ ଘରକୁ ଭୁଲି ଯାଇଛନ୍ତି, ଏଠାରେ ଭକ୍ତି ମାର୍ଗରେ ଧକ୍କା ଖାଇ ଚାଲିଛନ୍ତି।
ସେଥିପାଇଁ ଏହାକୁ ରାତ୍ରି ବୋଲି କୁହାଯାଉଛି। ବାବା ଆମକୁ ଦୁଃଖରୁ ଉଦ୍ଧାର କରି ଗାଇଡ୍ ହୋଇ ପୁଣି ସାଥିରେ ନିଜ ଘର ଶାନ୍ତିଧାମକୁ ନେଇଯାଉଛନ୍ତି। ତାଙ୍କୁ ସୁଇଟ୍ ସାଇଲେନ୍ସ ହୋମ୍ ବୋଲି କୁହାଯାଉଛି। ସେଠାକୁ ଆମେ କିପରି ଯିବା ଏକଥା କେହି ଜାଣିନାହାନ୍ତି। ନା ରଚୟିତା ନା ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣିଛନ୍ତି। ତୁମେ ଜାଣିଛ ବାବା ଆମକୁ ନିର୍ବାଣ ଧାମ ନେଇଯିବା ପାଇଁ ଆସିଛନ୍ତି। ବାବା ସବୁ ଆତ୍ମାମାନଙ୍କୁ ନେଇଯିବେ, ଜଣକୁ ମଧ୍ୟ ଛାଡ଼ିବେ ନାହିଁ। ସିଏ ନିରାକାର ବାବା, ତାଙ୍କୁ ପରମପିତା ମଧ୍ୟ କୁହାଯାଉଛି। ପରମପିତା ଶବ୍ଦ ଠିକ୍ ଏବଂ ବହୁତ ମଧୁର ମଧ୍ୟ। ବାବା କହୁଛନ୍ତି, ପିଲାମାନେ, ତୁମେ ଏହି ବେଦଶାସ୍ତ୍ର ଆଦି ପଢ଼ିବା ଦ୍ୱାରା ତୁମକୁ କିଛି ବି ପ୍ରାପ୍ତି ହେଉନାହିଁ। ଶାସ୍ତ୍ର ପଢ଼ୁଛନ୍ତି ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ ଭଗବାନ ସ୍ୱୟଂ କହୁଛନ୍ତି ଶାସ୍ତ୍ର ପଢ଼ିବା ଦ୍ୱାରା ମୁଁ କାହାକୁ ମିଳିନଥାଏ। ମୋତେ ଏଠାକୁ ଡାକୁଛନ୍ତି, କହୁଛନ୍ତି ଆସି ଏହି ପତିତ ଦୁନିଆକୁ ପବିତ୍ର କର। କିନ୍ତୁ ଏହି କଥାକୁ କେହି ବୁଝିନାହାନ୍ତି। ପଥର ବୁଦ୍ଧି ଅଟନ୍ତି ନା। ସ୍କୁଲରେ ପିଲାମାନେ ପାଠ ନ ପଢ଼ିଲେ କହିଥାନ୍ତି ନା, ତୁମେ ପଥର ବୁଦ୍ଧି ଅଟ। ସତ୍ୟଯୁଗରେ ଏପରି କହିବେ ନାହିଁ। ବେହଦର ବାବା ପରମପିତା ପରମାତ୍ମା ହିଁ ପାରସ ବୁଦ୍ଧି କରୁଛନ୍ତି। ବର୍ତ୍ତମାନ ତୁମର ବୁଦ୍ଧି ପାରସ ହୋଇଯାଇଛି, କାହିଁକି ନା ତୁମେ ବାବାଙ୍କ ସାଥିରେ ଅଛ। ପୁଣି ସତ୍ୟଯୁଗରେ ଗୋଟିଏ ଜନ୍ମ ପରେ ନିଶ୍ଚିତ ଟିକିଏ ଫରକ ହେବ। 1250 ବର୍ଷରେ ଦୁଇ କଳା କମ୍ ହୋଇଯାଉଛି। 1250 ବର୍ଷରେ ପ୍ରତି ସେକେଣ୍ଡରେ କଳା କମି କମି ଯାଇଥାଏ। ତୁମର ଜୀବନ ଏହି ସମୟରେ ଏକଦମ ପରଫେକ୍ଟ ହେଉଛି, ଯେତେବେଳେ କି ତୁମେ ବାବାଙ୍କ ସମାନ ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର ହେଉଛ। ବାବାଙ୍କ ଠାରୁ ତୁମେ ସବୁର ବର୍ଷା ନେଉଛ। ବାବା ଆସୁଛନ୍ତି ବର୍ଷା ଦେବା ପାଇଁ। ପ୍ରଥମେ ପ୍ରଥମେ ତୁମେ ଶାନ୍ତିଧାମକୁ ଯାଉଛ, ପୁଣି ସୁଖଧାମକୁ ଆସୁଛ। ଶାନ୍ତିଧାମରେ ତ ଶାନ୍ତି ରହିଛି, ପୁଣି ତୁମେ ସୁଖଧାମକୁ ଯାଉଛ, ସେଠାରେ ଅଶାନ୍ତିର ଟିକେ ବି କଥା ରହିବ ନାହିଁ। ପୁଣି ତଳକୁ ଖସିବାକୁ ପଡ଼ିଥାଏ। ପ୍ରତି ମିନିଟରେ ତୁମେ ତଳକୁ ତଳକୁ ଖସି ଚାଲ। ଦୁନିଆ ନୂଆରୁ ପୁରୁଣା ହୋଇଯାଏ। ସେଥିପାଇଁ ବାବା କହିଥିଲେ, ହିସାବ ବାହାର କର, 5000 ବର୍ଷରେ ଏତେ ମାସ କେତେ ଘଣ୍ଟା, ତେବେ ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେବେ। ଏମାନେ ତ ପୁରା ହିସାବ ବତାଉଛନ୍ତି। ଏମାନେ ତ ପୁରା ହିସାବ ବତାଉଛନ୍ତି, ତେଣୁ ସଠିକ ହିସାବ ଲେଖିବା ଦରକାର। ଏଥିରେ ଟିକେ ବି ଫରକ ପଡ଼ିପାରିବ ନାହିଁ। ସାରା ଦୁନିଆର ଅଭିନୟ ଏହିଭଳି ଟିକ୍ ଟିକ୍ ହୋଇ ଚାଲିଯାଏ। ଗୋଟିଏ ସେକେଣ୍ଡ ମଧ୍ୟ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ଏହି ଚକ୍ର ଘୁରି ଚାଲିଛି, ତାହା ହେଲା ହଦର ଡ୍ରାମା, ଏହା ବେହଦର ଡ୍ରାମା। ଆଗରୁ ତୁମେ କିଛି ବି ଜାଣିନଥିଲ। ଏହା ହେଉଛି ଅବିନାଶୀ ଡ୍ରାମା। ସବୁ ପୂର୍ବ ପ୍ରସ୍ତୁତ, ଯାହା ହେବାର ଅଛି ତାହା ହିଁ ହେଉଛି, କିଛି ନୂଆ କଥା ନୁହେଁ। ଅନେକ ଥର ସେକେଣ୍ଡ ପରେ ସେକେଣ୍ଡ ଡ୍ରାମାର ପୁନରାବୃତ୍ତି ହୋଇ ଆସିଛି। ଆଉ କେହି ଏକଥା ବୁଝିପାରିବେ ନାହିଁ। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ବେହଦର ବାବା ବେହଦର ବର୍ଷା ଦେଉଛନ୍ତି। ତାଙ୍କର ଏକମାତ୍ର ନାମ ହେଲା ଶିବ। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ଅତି ଧର୍ମର ଗ୍ଲାନି ହେଉଛି। ସେଥିପାଇଁ ଏହାକୁ ଘୋର କଳିଯୁଗ କୁହାଯାଉଛି। ଏଠାରେ ବହୁତ ଦୁଃଖ ରହିଛି। ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି କି ଘୋର କଳିଯୁଗରେ ପବିତ୍ର କିପରି ରହିପାରିବୁ, କିନ୍ତୁ ସେମାନଙ୍କୁ ଏ କଥା ଜଣା ନାହିଁ ଯେ ଆମକୁ ପବିତ୍ର କିଏ କରାଉଛନ୍ତି। ବାବା ହିଁ ଏହି ସଙ୍ଗମ ଯୁଗରେ ଆସି ପବିତ୍ର ଦୁନିଆ ସ୍ଥାପନ କରୁଛନ୍ତି। ସେଠାରେ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହିଥାନ୍ତି, ଏଠାରେ ତ ଉଭୟ ଅପବିତ୍ର। ଏହା ହେଉଛି ଅପବିତ୍ର ଦୁନିଆ, ତାହା ହେଲା ପବିତ୍ର ଦୁନିଆ, ସ୍ୱର୍ଗ ଅର୍ଥାତ୍ ହେଭେନ୍।
ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ସମୟରେ ହିଁ ବାବାଙ୍କ ଭଳି ସମ୍ପୂର୍ଣ୍ଣ ହୋଇ ପୁରା ସମ୍ପତ୍ତି ନେବାକୁ ହେବ। ବାବାଙ୍କର ସମସ୍ତ ଶିକ୍ଷାକୁ ନିଜ ଭିତରେ ଧାରଣ କରି ତାଙ୍କ ଭଳି ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର ହେବାକୁ ପଡ଼ିବ। 2 ନମ୍ବର, ବୁଦ୍ଧିକୁ ପାରସମଣି ସଦୃଶ କରିବା ପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ନିଶା ବୁଦ୍ଧି ହୋଇ ମନୁଷ୍ୟରୁ ଦେବତା ହେବାର ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ବରଦାନ, ତ୍ରିକାଳଦର୍ଶୀ ସ୍ଥିତି ଦ୍ୱାରା ତିନୋଟି ଯାକ କାଳକୁ ସ୍ପଷ୍ଟ ଭାବରେ ଅନୁଭବ କରୁଥିବା ମାଷ୍ଟର ନଲେଜଫୁଲ ହୁଅ। ଯେଉଁମାନେ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହିଥାନ୍ତି, ସେମାନେ ଗୋଟିଏ ସେକେଣ୍ଡରେ ତିନିଟି ଯାକ କାଳକୁ ସ୍ପଷ୍ଟ ଭାବରେ ଦେଖିପାରିଥାନ୍ତି। କାଲି କ'ଣ ଥିଲୁ, ଆଜି କ'ଣ ଅଛୁ ଏବଂ ଆସନ୍ତାକାଲି କ'ଣ ହେବୁ, ସବୁକିଛି ତାଙ୍କ ସମ୍ମୁଖରେ ସ୍ପଷ୍ଟ ହୋଇଯାଏ। ଯେପରି କୌଣସି ଦେଶରେ ଯେତେବେଳେ କୌଣସି ଉଚ୍ଚ ସ୍ଥାନରେ ଛିଡ଼ା ହୋଇ ସହରକୁ ଦେଖାଯାଏ, ତେବେ ବହୁତ ମଜା ଲାଗିଥାଏ। ସେହିଭଳି ସଙ୍ଗମ ଯୁଗ ମଧ୍ୟ ଉଚ୍ଚ ସ୍ଥାନ ଅଟେ। ଏହା ଉପରେ ଛିଡ଼ା ହୋଇ ଅର୍ଥାତ୍ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ତିନି କାଳକୁ ଦେଖ ଏବଂ ନିଶାର ସହିତ କୁହ ଯେ ଆମେ ହିଁ ଦେବତା ଥିଲୁ, ଆମେ ହିଁ ପୁନର୍ବାର ଦେବତା ହେବୁ। ଏହାକୁ ହିଁ କୁହାଯାଏ ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା। ସ୍ଲୋଗାନ, ପ୍ରତ୍ୟେକ ମୁହୂର୍ତ୍ତ ଶେଷ ମୁହୂର୍ତ୍ତ ଅଟେ। ଏହିଭଳି ସ୍ମୃତି ଦ୍ୱାରା ସଦା ପ୍ରସ୍ତୁତ ରୁହ। ଓମ୍ ଶାନ୍ତି।